ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ଏଗ୍ ଚପ୍ ପ୍ରସ୍ତୁତ କରିବା। ଏଗ୍ ଚପ୍ ତ ଷ୍ଟ୍ରିଟ୍ ଫୁଡ଼୍ ଭାବରେ ବାହାରେ ବହୁତ ମିଳେ, କିନ୍ତୁ ଘରେ ନିଜ ହାତରେ ପ୍ରସ୍ତୁତ କରି ଖାଇବାଟା ଯେତିକି ହାଇଜେନିକ୍ ସେତିକି ଟେଷ୍ଟି ମଧ୍ୟ। ଇଭିନିଂ ସ୍ନାକ୍ସ ହିସାବରେ ଆପଣମାନେ ତ ସବୁବେଳେ ଖାଉଥିବେ, ଏବେ କିନ୍ତୁ ଖରା ଦିନରେ ଏଗ୍ ଚପ୍ ପ୍ରସ୍ତୁତ କରି ଦହି ପଖାଳ ସହିତ ଲଞ୍ଚରେ ଖାଆନ୍ତୁ, ଦେଖିବେ ମଜା ଆସିଯିବ। ଥରେ ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ବାହାରେ ମିଳୁଥିବା ଏଗ୍ ଚପ୍ ବିଲକୁଲ ବି ଆପଣମାନେ ପସନ୍ଦ କରିବେନି, ବାରମ୍ବାର କରି ଖାଇବାକୁ ଇଚ୍ଛା କରିବେ। ଆସନ୍ତୁ ତାହେଲେ ଦେଖିନେବା ଏଗ୍ ଚପ୍ର ପ୍ରସ୍ତୁତି। ପ୍ରଥମେ ମୁଁ 5ଟି ଅଣ୍ଡା ନେଇ ତାକୁ ବଏଲ୍ କରିବାକୁ ଗ୍ୟାସ୍ରେ ବସେଇଛି। ପ୍ରେସର୍ କୁକର୍ରେ 6ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ହାଫ୍ ହାଫ୍ କରି କାଟି ତାକୁ ସିଝେଇବାକୁ ବସେଇ ଦେଇଛି। ଅଣ୍ଡାକୁ ଆମେ 10 ମିନିଟ୍ ସିଝେଇବା। ଆଳୁକୁ ଗୋଟେ ସିଟି ଆସିବା ପରେ ବନ୍ଦ କରିଦେବା। ଏଇଠି ମୁଁ 2ଟି ପିଆଜ ସରୁ ସରୁ ଛୋଟ ଛୋଟ କାଟି ରଖିଛି। କିଛି ପୋଦିନା ପତ୍ର ନେଇଛି, 1.5 ଇଞ୍ଚର ଅଦା ରଖିଛି, 10 କୋଳ ରସୁଣ ନେଇଛି, 4ଟି କଞ୍ଚା ଲଙ୍କା ନେଇଛି। ୟାକୁ ଆମେ ଭଲ ଭାବରେ ଛେଚି ଗୁଣ୍ଡ କରି ରଖିବା। ବର୍ତ୍ତମାନ ଆଳୁ ସିଝା ଆଉ ଅଣ୍ଡାର ଚୋପା ଛଡ଼ାଇ ତାକୁ ଆମେ ରେଡ଼ି କରିନେବା। ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ଦେଇଛି। ବର୍ତ୍ତମାନ କରେଇରେ 2 ଚାମଚ ରିଫାଇନ୍ ତେଲ ଗରମ କରି ସେଥିରେ ପ୍ରଥମେ ପିଆଜ ଗୁଡ଼ିକ ଭାଜିଦେବା। ପିଆଜକୁ ଆମେ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ତାକୁ ଭାଜିବା। ଏବେ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କରେଇରେ ଆଉ 2 ଚାମଚ ରିଫାଇନ୍ ତେଲ ଦେଇ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ ଛେଚି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ତାକୁ ଆମେ ଭଲ ଭାବରେ କଷିବା। ତା'ର କଞ୍ଚା ବାସ୍ନା ଯିବା ଯାଏଁ ଭଲ ଭାବରେ ଭାଜି ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଅଳ୍ପ ଟିକେ ପାଣି ପକାଇ ପକାଇ ତାକୁ କଷି ନେଉଥିବା। ଭଲରେ ସେଥିରୁ ବାସ୍ନା ବାହାରି ଆସିଲେ ଆମେ ସିଝା ଆଳୁକୁ ହାତରେ ଗୁଣ୍ଡ କରି ସେଥିରେ ପକାଇଦେବା। ଆଳୁକୁ ହାତରେ ଭାଙ୍ଗି ଭାଙ୍ଗି ଦେଇ ସେଥିରେ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ ପୁଣି ଭଲ ଭାବରେ କଷିବା। ରଖିଥିବା ପୁଦିନା ପତ୍ରକୁ ମଧ୍ୟ ଦେଇଦେବା। ମିନିଟିଏରୁ 2 ମିନିଟ୍ ଯାଏଁ ଆଳୁକୁ ଭଲ ଭାବରେ ଆମେ କଷିଦେବା। ବର୍ତ୍ତମାନ ପୁରା ଡ୍ରାଏ ଡ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏଇଠି ମୁଁ ଗୋଟେ କପ୍ ବେସନ ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ବେକିଂ ସୋଡ଼ା ନେଇଛି। ତାକୁ ସବୁ ଆମେ ବେସନରେ ମିକ୍ସ କରିଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଏକା ସାଙ୍ଗରେ ପାଣି ଦେବାନି, ଅଳ୍ପ ଅଳ୍ପ ଦେଇ ତାକୁ ଫେଣ୍ଟି ନେଇ ଦେଖିବା ଯେପରି ଗୋଟେ ଥିକ୍ ବ୍ୟାଟର୍ ହେବ, ସେଇଭଳି ପ୍ରସ୍ତୁତ କରିବା। ବର୍ତ୍ତମାନ ଅଣ୍ଡା ସିଝା ଗୁଡ଼ିକୁ ଆମେ ମଝିରୁ ହାଫ୍ ହାଫ୍ କରି ସମାନ ଭାବରେ କାଟିଦେବା। ଆପଣ ଇଚ୍ଛା କଲେ ପୁରା ଅଣ୍ଡା ବି ଚପ୍ କରିପାରିବେ, କିନ୍ତୁ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ତାକୁ ହାଫ୍ ହାଫ୍ କରିଦେଉଛି। ଆଳୁ କଷା ଥଣ୍ଡା ହେଇଗଲାଣି, ତାକୁ ଭଲ ଭାବରେ ଭାଗ ଭାଗ କରି ଆମେ ଗୁଳା କରି ରଖିଦେବା। ଏଇଠି ମୁଁ ଗୋଟେ ଚାମଚ ଚାଟ୍ ମସଲା ଆଉ ହାଫ୍ ଚାମଚ ପେପର ପାଉଡ଼ର ମିକ୍ସ କରି ରଖିଛି। ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି ଚପ୍ ଗଢ଼ିଲା ବେଳେ ହାତରେ ଲଗାଇବାକୁ। ବର୍ତ୍ତମାନ ତେଲକୁ ଭଲ ଭାବରେ ହାତରେ ବୋଳି ଦେଇ ଆମେ ଚପ୍ ଗୁଡ଼ିକ ଗଢ଼ି ନେବା। ପ୍ରଥମେ ଗୋଟେ ଗୁଳା ଆଣି ତାକୁ ଭଲ ଭାବରେ ଫ୍ଲାଟ୍ କରି ସେଇଥିରେ ହାଫ୍ ଅଣ୍ଡା ସିଝା ରଖି ତା ଉପରେ ଚାଟ୍ ମସଲା ଆଉ ଗୋଲମରିଚ ପାଉଡ଼ର ପକାଇ କିଛି ପିଆଜ ଭଜା ଦେଇ ତାକୁ ଆମେ ଭଲ ଭାବରେ ବନ୍ଦ କରି ଗଢ଼ି ନେବା। ଭଲ ଭାବରେ ତାକୁ ହାତରେ ସେପ୍ କରି ଗଢ଼ିଦେବା। ଠିକ୍ ସେଇଭଳି ଆଉ ସବୁ ଚପ୍କୁ ମଧ୍ୟ ଗଢ଼ିଦେବା। ହାତରେ ତାକୁ ପ୍ରଥମେ ଆଳୁକୁ ଫ୍ଲାଟ୍ କରିଦେବା, ତା ଉପରେ କିଛି ଭଜା ପିଆଜ ରଖିଦେବା। ସିଝା ଅଣ୍ଡା ଉପରେ କିଛି ଚାଟ୍ ମସଲା ଓ ପେପର ପାଉଡ଼ର ପକାଇ ତାକୁ ଆମେ ଓଲଟାଇ ତା ଉପରେ ରଖି ଚାରିପଟୁ ପ୍ରେସ୍ କରି ଭଲ ଭାବରେ ଚପ୍ ଗୁଡ଼ିକ ଗଢ଼ିଦେବା। ଦେଖନ୍ତୁ, ଏବେ ସବୁ ଚପ୍ ଗୁଡ଼ିକ ରେଡ଼ି ହେଇଗଲା। କରେଇରେ ତେଲ ଏବେ ଗରମ କରି ତାକୁ ଆମେ ଛାଣିବା। ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ପ୍ରଥମେ ତେଲ ଗରମ ହେଇଛି କି ନାହିଁ ଟିକେ ଗୋଟେ ଡ୍ରପ୍ ବେସନ ପକାଇ ଆମେ ଦେଖିନେବା। ତାପରେ ବ୍ୟାଟରରେ ଚପ୍ ଗୁଡ଼ିକ ବୁଡ଼ାଇ ଗୋଟେ ଗୋଟେ କରି ତାକୁ ଛାଣି ନେବା। ସାବଧାନରେ ପକାଇବା। ବେସନରେ ବୁଡ଼େଇବା ପୂର୍ବରୁ ବେସନକୁ ଭଲ ଭାବରେ ଆଉ ଟିକେ ଫେଣ୍ଟି ଦେବା। ବର୍ତ୍ତମାନ ତାକୁ ଦୁଇ ପଟ ଲାଲ ଲାଲ ହେଇ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିନେବା। ଏବେ ଅଲମୋଷ୍ଟ ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଠିକ୍ ସେହିପରି ଆଉ ଚପ୍ ଗୁଡ଼ିକ ମଧ୍ୟ ଆମେ ଛାଣିଦେବା। ଭଲ ଭାବରେ ତା ଉପରେ କୋଟିଂ ଦେଇ ତାକୁ ଧୀରେ କରି ତେଲରେ ଦେଇଦେବା। ଯେଉଁଠି ଟିକେ ଛାଡ଼ି ଯାଇଥିବ, ଆପଣ ଚାହିଁଲେ ଟିକେ ପ୍ୟାଚ୍ ଭଳି ଦେଇପାରିବେ। ଦୁଇ ପଟ ଯାକ ତାକୁ ଲାଲ ଲାଲ କରି ଭାଜି ନେବା। ଏବେ ପ୍ରସ୍ତୁତ ହେଇଗଲା ଆଉ ଦୁଇଟି ଚପ୍। ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଏବେ ପ୍ରସ୍ତୁତ ହେଇଗଲା ସବୁତକ ଚପ୍। ବର୍ତ୍ତମାନ ତାକୁ ପିଆଜ ଆଉ ସସ୍ ସାଙ୍ଗରେ ଏନ୍ଜୟ କରନ୍ତୁ, ନହେଲେ ଗରମ ଗରମ ତାକୁ ଦହି ପଖାଳ ସହିତ ଖାଇ ତା'ର ମଜା ନିଅନ୍ତୁ।